ଓମ୍ ସାଇରାମ। ମୁଁ ସର୍ବଦା ମୋ ଭକ୍ତର ହୃଦୟରେ ବାସ କରିଥାଏ। ମୋର ପିଲାମାନଙ୍କୁ କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୋଇଥାଏ। ତୁମେ ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କର। ତୁମେ ଯଦି ଖୁସିରେ ରହିବ, ମୁଁ ବି ଖୁସିରେ ରହିବି। ଯେତେ ବି ଦୁଃଖ ଆସୁ, କେବେ ବି ଭାଙ୍ଗି ପଡ଼ନି। ମୁଁ ତୁମର କିଛି ବି କ୍ଷତି ହେବାକୁ ଦେବିନି। ମୋ ନିଜଠୁ ତୁମକୁ କେବେ ବି ଅଲଗା କରିବିନି। ମୋ ପାଖରେ ଥରେ ଯିଏ ଅନନ୍ୟ ଭାବରେ ଶରଣାଗତ ହୋଇଛି, ମୁଁ ତା'ର କୌଣସି ନା କୌଣସି ରୂପରେ ଆସି ମୁଁ ମୋ ଭକ୍ତର ପୂର୍ଣ୍ଣ ସହାୟତା କରିଥାଏ। ତୁମେମାନେ ଯାହା ଚାହୁଁଛ ସେ ସବୁକିଛି ହେବ, କିନ୍ତୁ ସଠିକ୍ ସମୟ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ସଠିକ୍ ସମୟ ଆସିଲେ ତୁମେ ଯାହା କିଛି ଚାହୁଁଛ ସେ ସବୁକିଛି ହେବ। ତୁମେ କିଛି ବି ଚିନ୍ତା କରନି। ଯେଉଁମାନେ ଅନ୍ୟର ଖୁସିରେ ନିଜ ଖୁସିକୁ ଦେଖିଥାନ୍ତି, ସେମାନଙ୍କର କେବେ କିଛି ବି ଅସୁବିଧା ହୋଇନଥାଏ। ସର୍ବଦା ଅନ୍ୟକୁ ଖୁସି ବାଣ୍ଟିବାକୁ ଚେଷ୍ଟା କର ଓ ନିଜେ ମଧ୍ୟ ଖୁସି ରହିବାକୁ ଚେଷ୍ଟା କର। ମନରେ ଗର୍ବ ଓ ଅହଙ୍କାର ଜମା ବି ରଖନି। ସର୍ବଦା ଈଶ୍ୱରଙ୍କ ଶରଣରେ ରୁହ। ତୁମ ପରିସ୍ଥିତି ଯେତେ ବି ଖରାପ ଥାଉ ନା କାହିଁକି, ଦିନେ ନା ଦିନେ ସେ ନିଶ୍ଚୟ ବଦଳିଯିବ। ତୁମେ କେବଳ ଧୈର୍ଯ୍ୟର ସହ ଅପେକ୍ଷା କର। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ତୁମେ ସବୁବେଳେ ଖୁସିରେ ରୁହ ଓ ଅନ୍ୟମାନଙ୍କୁ ଖୁସିରେ ରଖ।